କାର୍ ଧୋଉଥିବା ଏହି ମହିଳା ଜଣକ ହେଉଛନ୍ତି କଟକର ସମୋ ବିବି। ରାଣୀହାଟ ତାଳଦଣ୍ଡା କେନାଲ କଡ଼ରେ ନିଜର ଏକ ସର୍ଭିସ ସେଣ୍ଟର କରି ଦୀର୍ଘ 20 ବର୍ଷ ହେବ ସେ ଗାଡ଼ି ଧୋଉଛନ୍ତି। ଏଥିରେ ଯାହା ରୋଜଗାର ହେଉଛି, ସେଥିରେ ଚଳୁଛି ତାଙ୍କର ତେଲ ଲୁଣର ସଂସାର। ପରିବାର କହିଲେ ତାଙ୍କ ସହ ଝିଅ ଓ ଗୋଟିଏ ନାତି। ସ୍ୱାମୀ ଆରପାରିକୁ ଚାଲିଯିବା ପରେ ପ୍ରଥମେ ଘରକୁ ଘର ବୁଲି ଶାଢ଼ୀ ବିକ୍ରି କରି ପେଟ ପୋଷୁଥିଲେ। ତେବେ ଏହି ବ୍ୟବସାୟ ତାଙ୍କୁ ସୁହାଇ ନଥିଲା। ଏହାପରେ ସେ ଚା ଦୋକାନ, ପରେ ଏକ ତେଜରାତି ଦୋକାନ କରି ମଧ୍ୟ ପେଟ ପୋଷିବାକୁ ପ୍ରୟାସ କରିଥିଲେ। ତେବେ ଏଥିରେ ମଧ୍ୟ ସେତେଟା ଅର୍ଥ ଉପାର୍ଜନ କରିପାରିନଥିଲେ। ଶେଷରେ ବାଇକ୍ ଏବଂ କାର୍ ସର୍ଭିସିଂ ସେଣ୍ଟର ଆରମ୍ଭ କରିଥିଲେ ସେ।
ଆଉ ମୁଁ ଏମିତି ଯେବେ ଘରେ ଘରେ ବୁଲିବି, ଲୋକମାନେ ମୋତେ କ'ଣ ପଇସା ଦେବେ? ସେଇପାଇଁ ମୁଁ ରୋଡ଼ରେ ବସିଲେ ମୁଁ ଦୁଇ ପଇସା ରୋଜଗାର କରିବି, ମୋ ପରିବାରକୁ ଚଳେଇବି, ମୋ ନାତିକୁ ପାଠ ପଢ଼େଇବି। ମୁଁ ସେଇଟା ଭାବିକି ମୁଁ ଏ ଦୋକାନଟା ଚଳାଉଛି। ଆଉ ମୋର କିଛି ନାହିଁ, ମୋର କେହି ସାହା ଭରସା ନାହିଁ। ମୁଁ ବହୁତ ଦୁଃଖିତ, ବହୁତ ଗରିବ ଲୋକ। ମୋର ଚେକ୍ କରିକି ଦେଖିନେବେ, ମୋର ବ୍ୟାଙ୍କ ବାଲାନ୍ସ ନାହିଁ ନା ମୋର କେଉଁଠି ଜାଗା ନାହିଁ। ଯେବେ ମୋତେ କିଏ ସୁବିଧା କରିକି, ଏଇଟା ଶୁଣିକି କିଏ ଯେବେ ସୁବିଧା ମୋର କରିଦେବେ, ମୁଁ ତାଙ୍କର ପାଇଁ ଧନ୍ୟବାଦ ତାଙ୍କୁ କରିବି।
ସମୋ ସର୍ଭିସ ସେଣ୍ଟର ଦ୍ୱାରା ନିଜେ ରୋଜଗାରକ୍ଷମ ହେବା ସହ ଅନ୍ୟ ଦୁଇ ଜଣଙ୍କୁ ଏଇଥିରେ ନିୟୋଜିତ କରିଛନ୍ତି। ବାଇକ୍ ପିଛା 40 ଟଙ୍କା ଏବଂ ଚାରିଚକିଆ ଧୋଇବା ପାଇଁ 100 ଟଙ୍କା ପାରିଶ୍ରମିକ ମିଳୁଛି। କିରୋସିନ୍, ସର୍ଫ ଏବଂ ପାଣି ଦେଇ ଗାଡ଼ିକୁ ଭଲ ଭାବେ ସଫା କରନ୍ତି ସମୁ। ଏମିତିକି ଗ୍ରାହକ ମଧ୍ୟ ସମୁଙ୍କ କାମରେ ବେଶ୍ ସନ୍ତୁଷ୍ଟ। ପୂର୍ବ ଅପେକ୍ଷା ସମୁ ନିଜ ପରିଶ୍ରମ ବଳରେ ଭଲ ଦୁଇ ପଇସା ରୋଜଗାର କରୁଥିବା କହିଛନ୍ତି ସ୍ଥାନୀୟ ଲୋକେ।
ଆମେ ଏଠି 3-4 ବର୍ଷ ହେଲା ଗାଡ଼ି ଧୋଉଛ। ଆମର 5ଟା 6ଟା ଖଣ୍ଡେ ଗାଡ଼ି, ଆଉ ଆଙ୍କରି ପାଖରେ ଆମେ ଭଲ ଧୋଉଛନ୍ତି କରିକି ଭାରି କଷ୍ଟ ତାଙ୍କର। ଆଗରୁ ଆମେ ବି ସର୍ଭିସିଂ କରାଉଥିଲୁ, ଅବି ବି ତାଙ୍କ ପାଖରେ କରାଉଛୁ। 4 ବର୍ଷ ହେଇଗଲାଣି, କାରଣ ତାଙ୍କର ଆମର 6ଟା ଗାଡ଼ି ଏଇଠି ଧୁଆ ହେଉଛି। ଆଙ୍କର ଟିକେ ଧୋଇବାଟା ଟିକେ ଅଲଗା ପ୍ରକାର। ଏଠି 4ଟା 5ଟା ଦୋକାନ ଅଛି, ଆମେ କାହା ପାଖରେ କରୁନା, ତାଙ୍କରି ପାଖରେ କରାଉଛୁ, କାହିଁକିନା ଟିକେ ଟିକେ ଭଲ ଧୋଉଛନ୍ତି।
ଏକଲା ଏକଲା ରହିଲେ ତିନି ତିନିଟା ତାଙ୍କ ଜୀବନ ତାଙ୍କର, ଗୋଟେ ନାତି, ଗୋଟେ ଝିଅ ଆଉ ଇଏ ଗୋଟେ, ବାସ୍ ସେଥିରେ ଯାହା ଇନକମ୍ ହେଉଛି ସେଥିରେ ଚଳୁଛନ୍ତି। ଆଉ କ'ଣ, ପୂର୍ବରୁ ସେ ଜଳଖିଆ ଦୋକାନ କରିଥିଲେ, ତାପରେ ଲୁଗା କିଛି ବିକ୍ରି କଲେ, ପରିବା ଫରିବା ଦୋକାନ କରିଥିଲେ, ସବୁରେ ଲସ୍ ଖାଇଲେ, ବାକି ବୁକି ହେଇଗଲା। ତାପରେ ଏ ସଂସ୍ଥାଟା ଖୋଲିକି ବସିଲେ। ଆଉ
ହୁଏତ ଜୀବନ ଜୀବିକା ପାଇଁ ଏକ ନିର୍ଦ୍ଦିଷ୍ଟ କର୍ମକୁ ସେ ଆଦରି ନେଇଛନ୍ତି ସିନା, କିନ୍ତୁ ଅନେକଙ୍କ ପାଇଁ ସୃଷ୍ଟି କରିଛନ୍ତି ବଞ୍ଚିବାର ଏକ ରାହା। ସେ ପ୍ରମାଣ କରିଦେଇଛନ୍ତି, ନାରୀଟିଏ ଅସହାୟ କିମ୍ବା ଅଲୋଡ଼ା ନୁହନ୍ତି, ବରଂ ସ୍ୱାବଲମ୍ବୀ ଏବଂ ଆତ୍ମନିର୍ଭରଶୀଳ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ବିବର୍ତ୍ତନ ପଣ୍ଡା, ଓଟିଭି।